ଫ୍ରେଣ୍ଡସ୍, ଫାଇନାଲି ସରିଯାଇଛି ଆମର ଆପଣମାନଙ୍କ ପ୍ରିୟ ମଞ୍ଚ ଭୁବନେଶ୍ୱର ଖଣ୍ଡଗିରି ମହାସମର କୁମ୍ଭମେଳା ସରିଯାଇଛି ଅଲରେଡ଼ି। ତ ଆଜି ଆମର ପାର୍ଟି ଆସୁଛି ସେଇ ଭୁବନେଶ୍ୱର ପୁଲନଖରା ପାଖରେ ଥିବା ମହିଧରପଡ଼ା। ତ ସତରେ ବହୁତ ଖୁସି ଲାଗିଲା ଆପଣମାନଙ୍କର ଭଲ ପାଇବା ଦେଖିକି, କାହିଁକିନା ଏଠି ଦୀର୍ଘ 6 ଦିନ ଧରି ଆପଣମାନଙ୍କର ଯେଉଁ ଭଲ ପାଇବା ମଞ୍ଚରେ ଆମେ ଅନୁଭବ କରିପାରିଲୁ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ଯେଉଁମାନେ ଆସିଥିଲେ ଦେଖିବା ପାଇଁ, ସେମାନଙ୍କୁ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଫ୍ରେଣ୍ଡସ୍, ଯାତ୍ରା ସରିଯାଇଛି। ଦେଖନ୍ତୁ କେମିତି ଗେଟ୍ ଭିତରୁ ଅଡ଼ିଏନ୍ସ ମାନେ ବାହାରିକି ଯାଉଛନ୍ତି, ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଆପଣମାନେ ଦେଖୁଛନ୍ତି, ଯାହାର ଚାକ୍ଷୁଷ ପ୍ରମାଣ ଯେତେବେଳେ ଯାତ୍ରା ହଲ୍ ଭିତରୁ ଦର୍ଶକମାନେ ବାହାରିକି ଯାଉଛନ୍ତି। ଇଏ ହେଉଛି ସକାଳର ଦୃଶ୍ୟ, ଖଣ୍ଡଗିରି ମହାସମର ପରିସମାପ୍ତି ହେବା ପରର ଦୃଶ୍ୟ। ଦେଖନ୍ତୁ ଦର୍ଶକ ବନ୍ଧୁମାନଙ୍କର କେତେ ଭଲ ପାଇବା। ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ଅଗଣିତ ଯାତ୍ରା ପ୍ରେମୀ, ଯାତ୍ରା ପ୍ରତି ଯାହାଙ୍କର ମନରେ ଅଛି ଅହେତୁକ ଦୁର୍ବଳତା, ଶ୍ରଦ୍ଧା, ସ୍ନେହ, ଭଲ ପାଇବା, ଯାହାଙ୍କ ପାଇଁ ଆଜି ବଞ୍ଚି ରହିଛି ନାଟ୍ୟ ଅନୁଷ୍ଠାନ, ଯାହାଙ୍କ ପାଇଁ ବଞ୍ଚି ରହିଛି କଳା ଜଗତ। ତେଣୁ ଆପଣମାନେ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ ଆଜ୍ଞା। ଆପଣମାନଙ୍କର ଏହି ବହୁଳ ଉପସ୍ଥିତି ଆମକୁ ଆହୁରି ଖୋରାକ ଯୋଗାଏ, ଆହୁରି ପ୍ରେରଣା ଦିଏ, ଆହୁରି ଉତ୍ସାହ ଦିଏ ଆମକୁ ଆହୁରି ନୂଆ ନୂଆ ଅଭିନୟ କରିବା ପାଇଁ, ନୂଆ ନୂଆ ନାଟକ ଢଙ୍ଗରେ ଆପଣମାନଙ୍କୁ ଢେର ସାରା ଖୁସି କରି ଆପଣମାନଙ୍କର ଏହି ଭାରାକ୍ରାନ୍ତ ଜୀବନକୁ ଆଉ ଟିକେ ଶିଥିଳ କରିବା ପାଇଁ। ତେଣୁ ଆସନ୍ତୁ, ବୋଝମାନଙ୍କୁ ଟିକେ ହାଲକା କରନ୍ତୁ। ଆହୁରି ପ୍ରତିମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ ରହିଲା ଯାତ୍ରା ଅନୁଷ୍ଠାନ ତରଫରୁ, ଯାତ୍ରା ମୁଖଶାଳା ତରଫରୁ। ଆପଣମାନେ ଆସିବେ, ନାଟକ ଦେଖିବେ, ସଙ୍ଗୀତ ନୃତ୍ୟର ବିଶେଷ କାର୍ଯ୍ୟକ୍ରମରେ ବିଭୋର ହେଇକି ଯିବେ।
ତ ମହାସମର ନୁହେଁ, ଆକୁ କୁହାଯିବ ମହାମିଳନ, ଯେଉଁଟାକି ଆମ ଜୀବନରେ ବର୍ଷକୁ ଥରେ ଆସେ। ପ୍ରତିବର୍ଷ ଏଇ ମେଳାକୁ ଆମେ ଅପେକ୍ଷା କରିଥାଉ, କାହିଁକିନା ଏଠି ଖାଲି ମିଳନ ନୁହେଁ, ଏଠି ବି ଯୁଦ୍ଧ ଚାଲେ। କଳାକାର କଳାକାର ଭିତରେ ବଳ କଷାକଷି, କିଏ କେତେ ବାଟ ଆଗେଇ ପାରୁଛି, ସବୁ ସେଇ ଚକାଡୋଳାଙ୍କ ଆଶୀର୍ବାଦ ଉପରେ ଭରସା କରି କଳାକାରମାନେ ଏ ସମରକୁ ଆଗେଇ ଆସିଥାନ୍ତି। ଯାହା ହଉ, ଭଗବାନଙ୍କ ଦୟାରୁ, ଜଗତରନାଥ ଜଗନ୍ନାଥଙ୍କ ଅପାର କରୁଣାରୁ ଖଣ୍ଡଗିରି ମେଳାରେ ଆମ କୋଣାର୍କ ଗଣନାଟ୍ୟ ଆଉ ଏଇଟା ହେଲା ଘାଟିକିଆ କମିଟିରେ ଅପୂର୍ବ ସଫଳତା ପାଇ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଦର୍ଶକମାନଙ୍କର ଏତେ ଭଲ ପାଇବା ଆମ ପ୍ରତି ଅଛି ବୋଲି ଆମେ ଏ ବର୍ଷ ବି ପୁଣି ଥରେ ଅନୁଭବ କଲୁ। ସେଥିପାଇଁ ଦର୍ଶକ ଦେବତା ତଥା ଜଗତରନାଥ ଜଗନ୍ନାଥଙ୍କ ପାଦ ପଦ୍ମରେ ଅପାର କୋଟି କୋଟି ପ୍ରଣାମ ଜଣେଇ ରହୁଛି। ଜୟ ଜଗନ୍ନାଥ।
ଠିକ୍ ଅଛି, ଧନ୍ୟବାଦ। ଆଜି ଆମେ ଆସୁଛୁ ମହିଧରପଡ଼ା। ଠିକ୍ ଅଛି, ଆସନ୍ତୁ, ବୋବାଲ କରିବା ସେଠି। କେମିତି ଥିଲା ଖଣ୍ଡଗିରି କହିଲ? କେତେ ମଜା ଥିଲା?
ଭଲ ଥିଲା।
ଖୁସି ତ?
ସରିଗଲା, ମନ ଦୁଃଖ।
ମନ ଦୁଃଖ ନାଇଁ, ଏବେ ଜୋଶ କମିବ ନା ଜୋଶ ବଢ଼ିବ?
ନାଇଁ, ଜୋଶ ସବୁବେଳେ ଅଛି ପୁରା ବର୍ଷ ସାରା।
ତଥାପି ଯାହା ହେଲେ ଟିକେ ଲାଗିବନି କି ଗୋଟେ ଖାପଛଡ଼ା ଖାପଛଡ଼ା? ଖଣ୍ଡଗିରି ଗୋଟେ ମଜା ଲାଗୁଥିଲା।
ଖଣ୍ଡଗିରି ଯୋଉ ଟେଣ୍ଟ, ଯୋଉ ଦର୍ଶକ ଏତେ ମାତ୍ରାରେ, 5000, 8000 ଦର୍ଶକ, ଏମିତି କ'ଣ କୋଉଠି ହୁଅନ୍ତି କି?
ହଁ, ସେଇ ତ କଥା।
ସେଇଟା ଗୋଟେ ଖୁସି ଲାଗେ, ନହେଲେ ସବୁ
ଲାଗୁନି ବାପା ଆଉ 2-3 ଦିନ ଆଉ ଟିକେ ବଢ଼ିଥାନ୍ତା କି? ବାସ୍।
ବଢ଼ିଥିଲେ ଭଲ ଲାଗିଥାନ୍ତା।
ଆଉ ଟିକେ ଭଲ ଲାଗିଥାନ୍ତା।
ତାର ସମୟ ସୀମା ଅଛି ଆଉ।
ଏ ବର୍ଷ କେତେ ସଫଳତା ପାଇଛ?
ନିଶ୍ଚିନ୍ତ ଭାବରେ ଆମେ ବହୁତ ସଫଳତା ପାଇଛୁ।
ଯାହାର ଉଦାହରଣ?
ଉଦାହରଣ, କୋଣାର୍କ ସବୁବେଳେ ସଫଳତା ପାଇଛି। ଏଇଟା ଆମେ ଗର୍ବ କରିବି କହୁ ନିଶ୍ଚିତ ଭାବରେ, କାରଣ କୋଣାର୍କ ଗଣନାଟ୍ୟରେ ଆମେ ଚାକିରି କରିଛୁ ସେଥିପାଇଁ ନୁହଁ, କୋଣାର୍କ ସବୁବେଳେ ସଫଳତା ପାଇଛି। ମୁଁ ଯେଉଁ କୋଣାର୍କ ଅନୁଷ୍ଠାନ ଏବେଠୁ ରହିଲେଣି, ସେବେଠୁ ସଫଳତା ହାସଲ କରିସାରିଛି ବର୍ତ୍ତମାନ ସୁଦ୍ଧା। ତେଣୁ ଆଗକୁ ବି ଏମିତି ସଫଳତା ରହିବ। କୋଣାର୍କ ଥିବା ଯାଏଁ ଇଏ ସଫଳତା କୋଣାର୍କର ରହିବ, ମୁଁ ଥାଏ ବା ନଥାଏ।
Thank you, dream girl, thank you, thank you. ଦେଖନ୍ତୁ ଫ୍ରେଣ୍ଡସ୍, ଦେଖା ହେଇଗଲେ ମୋର ଜଣେ ସବସ୍କ୍ରାଇବର, ବହୁତ ଖୁସି ଲାଗିଲା। ଆଜି କୋଉ ଯାତ୍ରା ଦେଖୁଛ?
କୋଣାର୍କ ଦେଖିବାକୁ ପାଇଥିଲି ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ। ଯାତ୍ରା ଦେଖିକି ପୁରା ମୌଜ ମସ୍ତି କର। ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା।
କେମିତି ଥିଲା ଖଣ୍ଡଗିରି ମହାସମର?
ହଁ, ବଢ଼ିଆ ବଢ଼ିଆ।
ଏଇ ଯେଉଁ 6 ଦିନ ଧରି ମାହୋଲ କେମିତି ସେଲିବ୍ରେଟ୍ କରୁଥିଲ, କେତେ ଜୋଶ ଥିଲା?
ହଁ, ବଢ଼ିଆ ଜୋଶ ଥିଲା। ଖଣ୍ଡଗିରି ତ ଆମର କୋଣାର୍କ ହାଉସଫୁଲ୍ 6 ଦିନ କାଳ ଚାଲିଲା। ଲୋକ ବାଡ଼ିଆ ପିଟା ବଢ଼ିଆ ବଢ଼ିଆ।
ଟିକେଟ୍ ପାଉନାହାନ୍ତି।
ହଁ, ଟିକେଟ୍ ପାଉନାହାନ୍ତି, ଆଉ କଣ କରିବେ?
ଲାଗୁଛି ଆଉ 2-3 ହଜାର ଯଦି ଚେୟାର ବଢ଼ିଥାନ୍ତା, ସିଟ୍ ବଢ଼ିଥିଲେ ଆଉ ଟିକେ ମଜା ହେଇଥାନ୍ତା ନା? ମାନେ ହାଉସଫୁଲ୍ ରହିକି ଯେଉଁ ଷ୍ଟାଣ୍ଡିଂ ରହିଲେ, ଟିକେଟ୍ ମିଳୁନଥିଲା, ଏ ବହୁତ ଖୁସିର କଥା। ମାନେ ଗୋଟିଏ ଦିନ ବି ଫେଲ୍ ନାହିଁ, ଏଇଟା ହେଉଛି ଖୁସି ଲାଗୁଛି।
ଯାହା ହଉ।
ତାପରେ କଣ୍ଟିଲ ଆସନ୍ତୁ, ଆପଣମାନେ ତ ଦେଖିବେ କଣ୍ଟିଲରେ ଆଉ।
କଣ୍ଟିଲ ତ ଗୋଟିଏ କ୍ୟାମ୍ପରେ ଆମେ ଯିବା ନା?
ହଁ, ଗୋଟେ କ୍ୟାମ୍ପ।
ବର୍ତ୍ତମାନ ଆମେ ତ ଆଜି ଯିବା ମହିଧରପଡ଼ା, ନଖରା ପାଖାପାଖି।
ମହିଧରପଡ଼ା। ନଖରା ପାଖାପାଖି।
ସେଠି 3 ଦିନ ଅଛି। 3 ଦିନ ପରେ କଣ୍ଟିଲ ଅଛି, 14ରୁ 17, 4 ଦିନ। ଠିକ୍ ଅଛି। କେମିତି ଥିଲା ଖଣ୍ଡଗିରି ମାହୋଲ?
ଖଣ୍ଡଗିରି ମାହୋଲ ବଢ଼ିଆ ଥିଲା, ବହୁତ ଭଲ ଲାଗିଲା। ଆଉ ଆମେ ତ ପୁରା ହାଉସଫୁଲ୍ ଷ୍ଟାଣ୍ଡିଂରେ 5 ରାତି ଲେଖା ଚାଲିଲା, ସେଇଥିପାଇଁ ଆମେ ବହୁତ ଖୁସି।
ଭଲ ଅଛି ତ ମା?
ହଁ, ଦର୍ଶକ ବି ମୁଁ ଦେଖୁଛ, ବହୁତ ଗହଳି ଚହଳିରେ ଦର୍ଶକ ବି ବହୁତ ଖୁସି ହେଇଛନ୍ତି। ବହୁତ ଭଲ ଲାଗିଲା ଖଣ୍ଡଗିରି ଏକଦମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।
ଇଏ ଉଭୟ ଗାଡ଼ି କାଟୁଛନ୍ତି, ହିରୋଇନ ନଳିନୀ ଅପା ଗାଡ଼ି କି ମିଟୁନା ଅପା ଗାଡ଼ି, ସେ ତାଙ୍କର ଚଲେଇଛନ୍ତି। ନଳିନୀ ଭର୍ସେସ୍ ମିଟୁନା ଗାଡ଼ି, ଦେଖିବା କାହା ଗାଡ଼ି କାହା ସହିତ ଧକ୍କା ହେଉଛି।
ଭାଇ, Channel Subscribe.
ହଁ। Thank you. Thank you, thank you ଭାଇ।
ଭଲ ଅଛନ୍ତି?
ଆପଣ ଚ୍ୟାନେଲ୍ ଦେଖୁଛନ୍ତି ତ?
ମୁଁ ପ୍ରତିଦିନ ଆପଣଙ୍କ ଯାତ୍ରା ଅପଡେଟ୍ଟା ଦେଖେ।
କେଉଁ ନାଟକ ଆଜି ଦେଖିଲେ?
ମୁଁ ତ ନାଟକ ମୁଁ ଦେଖିନି, ମୁଁ ପ୍ରତ୍ୟେକ ୟୁଟ୍ୟୁବରେ ଆପଣ ଚ୍ୟାନେଲକୁ ଫଲୋ କରେ।
Thank you, thank you ଭାଇ। ଏମିତି ଦେଖୁଥାନ୍ତୁ, ଭଲ ପାଉଥାନ୍ତୁ ଭାଇ।
ଆଜ୍ଞା।
ଚାଲ। ଇଏ ହେଉଛନ୍ତି ଭାଇ ମୋର ଜଣେ ସବସ୍କ୍ରାଇବର। ଭାଇ, ଆଜି କେଉଁ ଟିମ୍ ନାଟକ ଦେଖୁଥିଲେ? ସବୁ ଟିମ୍। କେମିତି ଥିଲା ଖଣ୍ଡଗିରି ବର୍ଷ? ଖୁସି ତ? ଠିକ୍ ଅଛି ଭାଇ। କେମିତି ଥିଲା ଖଣ୍ଡଗିରି ମାହୋଲ?
ପୁରା ଦୁମଦାର ଗରମ।
ଖୁସି ତ?
ଖୁସି।
ଯୋଉ ଆଶା ନେଇକି ଆସିଲା, ଆଶା ପୂରଣ ହେଇଛି ତ?
ପୁରା ପୂରଣ ହେଇଯାଇଛି।
ଯାହା ହଉ, ନଳିନୀ ମିଟୁନା ଉଭୟ ପ୍ରତିକ୍ରିୟା ରଖିଲେ।
ଲୋକ ଫେରି
ସେଇ ତ ଦୁଃଖ ଲାଗିଲା। ନାଇଁ, ଯୋଉ ଆଶା ଆକାଂକ୍ଷା ଥିଲା, ଭାବୁଛି 6 ଦିନ ବଦଳରେ ଆଉ 2-4 ଦିନ ଅଧିକ ହେଇଥାନ୍ତା କି ଭଲ ହେଇଥାନ୍ତା, ନୁହଁ କି? ଯାଉ, ମୋବାଇଲ ତ କରିଦେଲ। ଧନ୍ୟବାଦ ନଳିନୀ ଅପା, ଟ୍ରାଜେଡି କୁଇନ୍। ମାଡ଼ି ଚାଲ, ଆହୁରି ମାଡ଼ି ଚାଲ।
ମାଡ଼ି ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲିଗଲି ଆମର ହିରୋଇନ ପୂଜାଙ୍କର ଗାଡ଼ି, ନଳିନୀ ଅପା ଆଗରେ, ମୋର ଗାଡ଼ି, ନଳିନୀ ଅପା। ଇଏ ଥିଲା ଭୁବନେଶ୍ୱର ରାଜରାସ୍ତାରୁ ଆପଣମାନେ ଦେଖୁଥିଲେ କୋଣାର୍କ ଗଣନାଟ୍ୟର ପ୍ରତିକ୍ରିୟା ସବୁ ଆର୍ଟିଷ୍ଟମାନଙ୍କର। ତ ଆଉ ଗୋଟେ ମୋ ଭାଇ ପଳେଇ ଆସିଲେ, ରୁମମେଟ୍ ଭାଇ ବବି ଭାଇ। କେମିତି ଥିଲା ଭାଇ ମାହୋଲ ଖଣ୍ଡଗିରି ମହାସମରର?
ହଁ, ଖୁବ ଭଲ ଥିଲା ମାହୋଲ।
ନାଇଁ, ଏକଦମ ଯୋଉ ଗରମ ରହିବା କଥା ଆମର ପ୍ରିଭିୟସ୍ ଇୟରରେ, ସେମିତି ଥିଲା ତ?
ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେଇ ଗରମ ରହିଛି।
ପ୍ରତିଦିନ ହାଉସଫୁଲର ଝଲକ ଥିଲା, ଅଡ଼ିଏନ୍ସ ମାନେ କାଫି ନିରାଶ ହେଇକି ଫେରୁଥିଲେ।
ଏତେ ଲୋକ ଆଉଛନ୍ତି କୋଉଠୁ?
ମୁଁ ତ ସେ ଭାବୁଛି, ମାନେ ଯେତେବେଳେ ଆମେ ସନ୍ଧ୍ୟାରେ ଦେଖିବା ଟିକେଟ୍, ହୁଏତ ଆମେ ଭାବିବା ଯେ କାଳେ ଲୋକ କମ୍, କିନ୍ତୁ ଯେତେବେଳେ ମାନେ 11ଟାରେ ଆସନ୍ତି ଗ୍ରୀନ୍ ରୁମ୍କୁ, ସେତେବେଳେ ପୁରା ଏକଦମ ପ୍ୟାକ୍।
ପ୍ୟାକ୍।
6 ଦିନ ପ୍ୟାକ୍ ଭାଇ।
6 ହଁ।
ଡେଲି ପ୍ୟାକ୍। ଆଉ 2-3 ହଜାର ଚେୟାର ଆଉ ଦରକାର ପଡ଼ୁଥିଲା।
ନିହାତି ଆବଶ୍ୟକ କରୁଥିଲା।
ଠିକ୍ ଅଛି, ଦେଖିବା ଆଗାମୀ ବର୍ଷର ଅପେକ୍ଷା ପୁଣି ଥରେ ଖଣ୍ଡଗିରି କୁମ୍ଭମେଳା ମାଘ ସପ୍ତମୀକୁ।
ବଞ୍ଚି ରହିକି ଥିଲେ ଭଗବାନ ଯଦି ଜଗନ୍ନାଥ ଚାହାନ୍ତି।
ସମସ୍ତଙ୍କର ଭଲ ପାଇବା ରହିଲେ ନିଶ୍ଚିତ ଭାବେ ଆହୁରି ପୁଣି ଥରେ ଦେଖା ହେବ। ଠିକ୍ ଅଛି ବାପା ଭାଇ, ମାଡ଼ି ଚାଲ। ଜୟ ସିଫ୍ଟିଂ ଦୁହିଁଙ୍କର ଦେଖନ୍ତୁ ଡ୍ରେସ୍ ମିଶି ଯାଉଛି। ସ୍ୱାମୀ ସ୍ତ୍ରୀ ଏଇ ଦମ୍ପତିଙ୍କର କେମିତି ଥିଲା ଖଣ୍ଡଗିରି ମାହୋଲ?
ଖଣ୍ଡଗିରି ମାହୋଲ ପୁରା ଗରମ ଆଉ।
ପୁରା 100ରୁ 100 ପୁରା ଗରମ।
100 100ରେ ଗରମ। ନାଇଁ, ବର୍ତ୍ତମାନ ତମେ ଥଣ୍ଡା କି ଯାଉଛ କି ନାଇଁ?
ନାଇଁ, ଥଣ୍ଡା ହେଇନୁ ଏପର୍ଯ୍ୟନ୍ତ, ଗରମ ଅଛି।
ମାନେ କ'ଣ ଆହୁରି ଥଣ୍ଡା ହବାର ଇଚ୍ଛା ଥିଲା ଆହୁରି?
ରେଜଲ୍ଟଟା ଶୁଣିବାର ଅଛି ନା, କ'ଣ ହେଲା କ'ଣ ନାହିଁ ଘଟଣା।
ରିଜଲ୍ଟ ଓକେ ଅଛି?
ଓକେ ଅଛି ତ।
ରିଜଲ୍ଟ ଡେଲି ପୁରା ଲାଗାମା ଚିଙ୍ଗ ଚିଙ୍ଗ ପାଙ୍ଗ। ମୁନା ଭାଇ, ରେଡି ତ?
Ready, ready.
ଯୋଉ ଆଶା ନେଇକି ଆସିଲା, ଆଶା ଅଲରେଡି ପୂରଣ ହେଇସାରିଛି।
Okay, okay.
ହଏ ମ୍ୟାଡ଼ାମ।
ହଏ, ହଏ।
କ'ଣ କହିବ?
ନାଇଁ, କ'ଣ କହିବି, କିଛି କହିବିନି ଆଉ।
ବହୁତ ଭଲ ତ?
ହଏ।
ଫ୍ରେଣ୍ଡ, ସତରେ ବହୁତ ହି ଖୁସି ଲାଗୁଛି, ଯେହେତୁ ଖଣ୍ଡଗିରି ମାହୋଲ ପ୍ରତି ଆପଣମାନଙ୍କର ଯେଉଁ ୱିକନେସ୍ ଥିଲା ଆଉ ଆପଣମାନଙ୍କର ଭଲ ପାଇବାକୁ ଆମେ ଦେଖିପାରିଲୁ, ଅନୁଭବ କରିପାରିଲୁ। ଏଠି 6 ରାତି ଧରି ସବୁ ଅନୁଷ୍ଠାନକୁ ଆପଣମାନେ ଆସିଛନ୍ତି, କିନ୍ତୁ କୋଣାର୍କ ଟିମ୍ ଆଉ ସେକେଣ୍ଡ ଫେଜ୍ରେ ତୁଳସୀ କୋଣାର୍କ ପ୍ରତି ଆପଣମାନଙ୍କର ଭଲ ପାଇବା ଅଧିକା ଥିଲା। ଆଉ ତୁଳସୀ 4 ଦିନ ପାଇଁ ଆସିଥିଲା, ଯେହେତୁ ଡବଲ୍ ଶୋ ବି କରିଥିଲା। କୋଣାର୍କ 6 ଦିନ ପାଇଁ ଆସିଥିଲା, 6 ରାତି ଟିକେଟ୍ ବି ନଥିଲା ଆଜ୍ଞା। ଏତେ ଭଲ ପାଇବା, ଯାହା ହଉ ଖୁସି ଲାଗିଲା। ଆପଣମାନଙ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆଜ୍ଞା। ଆଉ ଆପଣମାନେ ଆମ ଭିଡ଼ିଓ ବି ଦେଖୁଛନ୍ତି, ସେଥିପାଇଁ ମୋର ସମସ୍ତ ଭିଉଅର, ସମସ୍ତ ସବସ୍କ୍ରାଇବରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ବିଶେଷ କରି ମୋର ଅନେକ ଭିଉଅର୍ସ ବି ଦେଖା ହେଇଗଲେ। ଆଉ ଆଜି ଲାଷ୍ଟ ନାଇଟ୍ ଟିକେ ଟାୟାର୍ଡ଼ ଫିଲ୍ ହେଉଥିଲା ଖଣ୍ଡଗିରିରେ, କାରଣ ଏଠି ଅନେକ ବ୍ଲଗ୍ସ ବି ତିଆରି ହେଇଥିଲା। ଆପଣମାନେ ନୂଆ ନୂଆ ଦମଦାର ବ୍ଲଗ୍ସ ବି ଦେଖିପାରିବେ। ଆପଣମାନଙ୍କର ମନପସନ୍ଦର ଅଭିନେତା ଅଭିନେତ୍ରୀମାନଙ୍କର ମନର କଥା, ଜୀବନୀ ଆପଣମାନେ ବି ଦେଖିପାରିବେ। ତେଣୁ ଚ୍ୟାନେଲ୍ ଫଲୋ କରୁଥାନ୍ତୁ ଏମିତି ଯାତ୍ରା ବିଷୟରେ କିଛି ଜାଣିବା ପାଇଁ। ଆପଣଙ୍କର ପ୍ରିୟ ଉପସ୍ଥାପକ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ରାଜଧାନୀ ଛାଡ଼ିକି ଆମେ ଚାଲିଛୁ ବର୍ତ୍ତମାନ। ଆଜି ମୋର ନୂଆ ମେମ୍ବର ଦେଖ, ଆପଣମାନଙ୍କର ସେଇ ଭାଇରାଲ ବୟ ଆମର ଡିଙ୍ଗ ଡଙ୍ଗ ଡାଙ୍ଗ, ସେ ବର୍ତ୍ତମାନ ଡ୍ରାଇଭିଂ ସିଟ୍ରେ ସିଟ୍ ବେଲ୍ଟ ବାନ୍ଧି ସେ ଅଲରେଡ଼ି ଚାଲିଛନ୍ତି। ଆଉ ଆମେ ପହଞ୍ଚିବୁ ଆଉ କିଛି ସମୟ ପରେ, ପହଞ୍ଚିକି ଯିବୁ ବ୍ରହ୍ମପୁର, ଯେହେତୁ ମୁଁ ଆଜି ଘରକୁ ଟିକେ ଯିବି। ଖଣ୍ଡଗିରି କ୍ୟାମ୍ପରେ ଟୋଟାଲି ଘରକୁ ଯାଇପାରିନଥିଲି, କାରଣ ଟିକେ ବ୍ୟସ୍ତ ଭିତରେ ରହିଯାଉଥିଲି ନା, ସେଥିପାଇଁ ଆଜି ଯିବି। ପୁଣି ଭୁବନେଶ୍ୱର ଅଛୁ 3 ଦିନ, 11ରୁ 13, 11, 12, 13, ମାତ୍ର 3 ଦିନ ଭୁବନେଶ୍ୱର ମଇଦରପଡ଼ା ଆମର ଫୁଲନଖରା ପାଖାପାଖି ଅଛୁ।
ତେଣୁ ସେଇ ଅଞ୍ଚଳର ଯାତ୍ରା ପ୍ରେମୀମାନେ ଆପଣମାନେ ବି ଆସନ୍ତୁ, ଯେଉଁମାନେ ଦେଖିନାହାନ୍ତି କୋଣାର୍କ ଟିମ୍କୁ ଏ ବର୍ଷ ଦେଖିବାର ସୁଯୋଗ ନିଅନ୍ତୁ। ଖଣ୍ଡଗିରି ସରିଲା ପରେ ଦେଖନ୍ତୁ, ଇଏ ହେଉଛି ମଞ୍ଚ ଆମର ମହିଧରପଡ଼ା। ଆଜି ଆମର ଲଟେରୀ ଶୋ ଅଛି କୋଣାର୍କ ଗଣନାଟ୍ୟର ଫାଷ୍ଟ ନାଇଟ୍ ମହିଧରପଡ଼ା, ଫୁଲ ନଖରାଠୁ ମାତ୍ର 4 କିଲୋମିଟର, ଫୁଲ ନଖରା ପାଖାପାଖି 4 କିଲୋମିଟର। ତେଣୁ ଆପଣମାନେ ଆସନ୍ତୁ, କଟକ ଜିଲ୍ଲାର ଯାତ୍ରା ପ୍ରେମୀ, ଆପଣଙ୍କ ଗାଁ, ଆପଣଙ୍କ ଅଞ୍ଚଳ, ଆପଣଙ୍କ ମାଟିରେ ଆସିକି ପହଞ୍ଚିଗଲା ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ। ଆଜି ଫାଷ୍ଟ ନାଇଟ୍ ନାଟକ I think ଆଖି ଅବୁଝାକୁ ଲୁହ ଅବୁଝା ନାଟକ ହେବ। ଆଉ ଆପଣମାନେ ଆସନ୍ତୁ, ଏ ନାଟକ ଦେଖିବାର ମଜା ନିଅନ୍ତୁ। ନାଟକ ଦେଖିବାର ସୁଯୋଗ ଆସିଛି ଯେତେବେଳେ, କାରଣ ଏ ନାଟକ ମାତ୍ର ଆଉ 4 ମାସ ଚାଲିବ। ତାପରେ ଯେହେତୁ ଅଲରେଡ଼ି ସୁଟିଂ ହେଇସାରିଲାଣି, ସୁଟିଂ ହେଇସାରିଲାଣି ମାନେ ତ ଯାତ୍ରା ଆଉ ହେଇପାରିବ ନାହିଁ। ତ ଆସନ୍ତୁ, ଲଟେରୀ ଶୋ, ଲଟେରୀର ମଜା ବି ନିଅନ୍ତୁ, ଯାତ୍ରା ବି ଦେଖନ୍ତୁ। ଠିକ୍ ଅଛି, ଆସିକି ପହଞ୍ଚିଗଲି ମା ବିଳାସୁଣୀ ଯାତ୍ରା କମିଟି, ମହିଧରପଡ଼ା, କଟକ ଡିଷ୍ଟ୍ରିକ୍ଟ। ତ ଏ ହେଉଛନ୍ତି ଯାତ୍ରା କମିଟି କର୍ମକର୍ତ୍ତା ବନ୍ଧୁମାନେ। ତ କ'ଣ କେମିତି ରହିଛି ଆଜିର ମାହୋଲ? ଆଜି କ'ଣ ଆମର ଲଟେରୀ ଅଛି ପ୍ରଥମ ରାତି ପାଇଁ, କ'ଣ କହିବେ?
ଆମର ଯେଉଁ ଲଟେରୀ ହେଉଛି, ସେଇଟା ତ ଆମେ ମାସକ ଆଗରୁ ଟିକେଟ୍ କଟା ହେଉଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 1700 1800 ଟିକେଟ୍ କଟିଗଲାଣି। ଆଉ ଆଜି ଯାହା କାଉଣ୍ଟରରେ କଟିବ।
ଟିକେଟ୍ ରେଟ୍ କ'ଣ ରଖିଛନ୍ତି?
ଟିକେଟ୍ ରେଟ୍ ଅଛି ଆଜି 200 ଟଙ୍କା।
ମାନେ ଗୋଟିଏ ବର୍ଗର ଟିକେଟ୍?
ହଁ, ଗୋଟିଏ ବର୍ଗର ଟିକେଟ୍ ନା, ଆଉ ଯିଏ ଯେଉଁଠି ବସିବ ଆଜି।
ଆଜି ପାଇଁ ନମ୍ବରିଂ ନାହିଁ?
ନାହିଁ।
ଯିଏ ପ୍ରଥମେ ପ୍ରବେଶ କଲା ଗେଟ୍ ଭିତରେ, ସିଏ ଆରାମସେ ବସିପାରିବେ।
ଆଜ୍ଞା।
ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଡେରି କରନ୍ତୁନି, ଟିକେଟ୍ କାଟି ନିଅନ୍ତୁ ଆଉ ଖୁବ୍ ଶୀଘ୍ର ଅଡ଼ିଟୋରିୟମ୍ ଭିତରେ ଏଣ୍ଟ୍ରି କରିବା ପାଇଁ ଟ୍ରାଏ କରନ୍ତୁ, କାରଣ ଆଜି ଡିସିପ୍ଲିନରେ ଆରାମସେ ବସିବେ ତ ଅଡ଼ିଏନ୍ସ ସମସ୍ତଙ୍କ ପାଇଁ ସୁବିଧା କରିଛନ୍ତି ବସିବା ପାଇଁ।
ଆଜ୍ଞା।
ଠିକ୍ ଅଛି।
ଆମର ପୁରା ଲାଇନ୍ ବାଇ ଲାଇନ୍, ଗୋଟେ ଗୋଟେ ଲୋକ ଛଡ଼ା।
ତ କ'ଣ କହିବେ, ଆଜି କେମିତି କ'ଣ, କେତେ ଏକ୍ସାଇଟେଡ୍ ଅଛନ୍ତି କୋଣାର୍କ ଗଣନାଟ୍ୟକୁ ନେଇକି?
ଲୋକ ଏଠି କୋଣାର୍କ ଦେଖିନାହାନ୍ତି 2 ବର୍ଷ ହେଲାଣି।
ଆମେ ବହୁତ ଚେଷ୍ଟା କରିଥିଲୁ 3-4 ବର୍ଷ ହେଲା, ଯାହା ହଉ ଏ ବର୍ଷ ପାଇଛୁ କୋଣାର୍କ। ଆଉ ସବୁ ବର୍ଷ 2 2 ବର୍ଷ ବୁକିଂ ରହେ, 2 ବର୍ଷ ଆଗରୁ କରିବାକୁ ପଡ଼େ।
ଆଜି କ'ଣ ନାଟକ ପ୍ଲେ କରିବେ?
ଆଜି ଅଛି ନାଟକ ଆଖି ଅବୁଜାକୁ ଲୁହ ଅବୁଜା।
ଖଣ୍ଡଗିରି ବାଜିମାତ କରିଥିଲା ଏଇ ନାଟକ। ଠିକ୍ ଅଛି। ତ ଇଏ ଦେଖନ୍ତୁ ବନ୍ଧୁଗଣ, ଆଜି ଫାଷ୍ଟ ନାଇଟ୍ ପାଇଁ ଏଠି ଅଛି ଆମର ରେଫ୍ରିଜରେଟର ଅଛି, ଏଠି LED ବି ଅଛି। ଆଉ କ'ଣ କ'ଣ ରହିଛି ଆଜିର price? Washing machine, electronics item.
Washing machine,
ସେପରି ହେଉଛି କମ୍ପାନୀ BPL, BPLର ଅଛି LED, ଆଉ ରେଫ୍ରିଜରେଟର ଅଛି ସାମସଙ୍ଗର, ଆଉ ଇଏ କ'ଣ ୱାସିଂ ମେସିନ୍ ଭୋଲ୍ଟାସ୍ର।
ଭୋଲ୍ଟାସ୍।
ଦେଖାଯାଉ, ମୁଁ ବି ଆଜି ଟିକେଟ୍ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ, ମଜା ନିଅନ୍ତୁ ଯାତ୍ରା ଦେଖିବା ସହିତ। ଏଇସବୁ ଜିନିଷ ଯଦି ଆପଣ ଲକି ପର୍ସନ୍ ହେଇଥାନ୍ତି, ତାହେଲେ ଆପଣମାନଙ୍କ ଭାଗ୍ୟରେ ବି ଲଟେରୀ ଖୋଲିଯାଇପାରେ। ତେଣୁ ଆଉ ଡେରି କରନ୍ତୁ ନାହିଁ, ଟିକେଟ୍ କାଟନ୍ତୁ, ଖୁବ୍ ଶୀଘ୍ର ଆସିକି ଯାତ୍ରା ଦେଖନ୍ତୁ, ଲଟେରୀର ମଜା ନିଅନ୍ତୁ। ଠିକ୍ ଅଛି।